ବାହାଘରରେ ଉଡ଼ିଲା ଟଙ୍କା। ବରଯାତ୍ରୀଙ୍କ ଉପରେ 500 ଟଙ୍କିଆ ନୋଟ ବର୍ଷା। ଗୁଜରାଟ ମହେସାନା ଜିଲ୍ଲାରେ ବିବାହ ଉତ୍ସବରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଗୁଜରାଟ କେରି ତହସିଲ ସେଭଦା ଅଗୋଲ ଗାଁରେ ପୁତୁରାର ବିବାହ ଶୋଭାଯାତ୍ରାରେ ତାଙ୍କ ଦାଦା କରିମ ଭାଇ ଦାଦୁଭାଇ ଯାଦବ ଏ ଟଙ୍କା ଉଡ଼ାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କରିମ ଭାଇ ହେଉଛନ୍ତି ଜଣେ ପୂର୍ବତନ ସରପଞ୍ଚ। କରିମଙ୍କ ଭାଇ ରସୁଲଙ୍କ ପୁଅ ରଜାକଙ୍କ ବିବାହ ଶୋଭାଯାତ୍ରା ବାହାରିବା ବେଳେ ଟଙ୍କା ବର୍ଷା ହୋଇଥିଲା। କରିମ ଭାଇ ଓ ତାଙ୍କ ପରିବାରର ସଦସ୍ୟମାନେ ଛାତ ଓ ବାଲକୋନିକୁ ଯାଇ ଟଙ୍କା ଉଡ଼ାଇଥିଲେ। 500 ଟଙ୍କିଆ ନୋଟରୁ ଆରମ୍ଭ କରି 10 ଟଙ୍କିଆ ନୋଟ ଯାଏଁ ଉଡ଼ାଇଥିଲେ।